ଓଁ ନମୋ ଭଗବତେ ବାସୁଦେବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜ୍ଞା ନମସ୍କାର। ଆଜି ଆମେ ଶ୍ରୀମଦ୍ ଭାଗବତ ପୁରାଣର ନବମ ସ୍କନ୍ଧର ସପ୍ତମ ଅଧ୍ୟାୟ ଆରମ୍ଭ କରିବା। ଅଧ୍ୟାୟଟିର ନାମ ହେଲା ରାଜା ତ୍ରିଶଙ୍କୁ ଓ ହରିଶ୍ଚନ୍ଦ୍ରଙ୍କର କଥା। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ମୁଁ ବର୍ଣ୍ଣନା କରିସାରିଛି ଯେ ମାନ୍ଧାତାଙ୍କର ପୁତ୍ରମାନଙ୍କର ମଧ୍ୟରେ ଅମ୍ବରୀଶ ଥିଲେ ସର୍ବଶ୍ରେଷ୍ଠ। ତାଙ୍କର ଜେଜେବାପା ଯୌବନାଶ୍ୱ ତାଙ୍କୁ ପୁଅ କରିନେଇଥିଲେ। ତାଙ୍କ ପୁତ୍ରଙ୍କର ନାମ ହେଲା ଯୌବନାଶ୍ୱ ଓ ଯୌବନାଶ୍ୱଙ୍କର ପୁତ୍ରଙ୍କର ନାମ ହେଲା ହାରିତ। ମାନ୍ଧାତାଙ୍କର ବଂଶରେ ଏହି ତିନିଜଣ ନିଜ ନିଜର ନାମାନୁସାରେ ଗୋତ୍ର ପରିବର୍ତ୍ତକ ହେଲେ। ନାଗମାନେ ସେହିମାନଙ୍କର ଭଉଣୀ ନର୍ମଦାଙ୍କର ବିବାହ ମାନ୍ଧାତାଙ୍କର ପୁତ୍ର ପୁରୁକୁତ୍ସଙ୍କର ସହିତ କରାଇଥିଲେ। ନାଗରାଜା ବାସୁକୀଙ୍କର ଆଜ୍ଞାରେ ନର୍ମଦା ତାର ସ୍ୱାମୀଙ୍କୁ ରସାତଳକୁ ନେଇଗଲା। ସେହିଠାରେ ଭଗବାନଙ୍କର ଶକ୍ତିରେ ସମ୍ପନ୍ନ ହୋଇ ପୁରୁକୁତ୍ସ ବଧଯୋଗ୍ୟ ଗନ୍ଧର୍ବମାନଙ୍କୁ ମାରି ପକାଇଲେ। ଏଥିରେ ପ୍ରସନ୍ନ ହୋଇ ନାଗରାଜା ପୁରୁକୁତ୍ସଙ୍କୁ ବର ଦେଲେ ଯେ ଯିଏ ଏହି ପ୍ରସଙ୍ଗ ସ୍ମରଣ କରିବ, ସେ ସର୍ପ ଭୟରୁ ମୁକ୍ତ ହୋଇଯିବ। ରାଜା ପୁରୁକୁତ୍ସଙ୍କର ପୁତ୍ରର ନାମ ତ୍ରସଦସ୍ୟୁ। ତାଙ୍କର ପୁଅଙ୍କର ନାମ ଅନରଣ୍ୟ। ଅନରଣ୍ୟଙ୍କର ପୁତ୍ର ହର୍ଯ୍ୟାଶ୍ୱ। ହର୍ଯ୍ୟାଶ୍ୱଙ୍କର ପୁତ୍ର ଥିଲେ ଅରୁଣ ଏବଂ ଅରୁଣଙ୍କର ପୁତ୍ରଙ୍କର ନାମ ଥିଲା ତ୍ରିବନ୍ଧନ। ତ୍ରିବନ୍ଧନଙ୍କର ପୁତ୍ରର ନାମ ଥିଲା ସତ୍ୟବ୍ରତ। ଏହି ତ୍ରିଶଙ୍କୁ ନାମରେ ବିଖ୍ୟାତ ହେଲେ। ନିଜର ପିତା ଓ ଗୁରୁଙ୍କ ଶାପରେ ସତ୍ୟବ୍ରତ ଚାଣ୍ଡାଳ ହୋଇ ଯାଇଥିଲେ ସତ, ତଥାପି ବିଶ୍ୱାମିତ୍ରଙ୍କର ପ୍ରଭାବରୁ ସେ ଶରୀରର ସ୍ୱର୍ଗକୁ ଚାଲିଯାଇଥିଲେ। ଦେବତାମାନେ ତାଙ୍କୁ ସେହିଠାରୁ ତଳକୁ ଠେଲିଦେବାରୁ ସେ ତଳମୁଣ୍ଡିଆ ହୋଇ ଖସିପଡ଼ିଲେ। କିନ୍ତୁ ବିଶ୍ୱାମିତ୍ର ଆପଣା ତପୋବଳରେ ତାଙ୍କୁ ଆକାଶରେ ହିଁ ସ୍ଥିର କରି ରଖିଦେଲେ। ସେ ଏବେ ବି ତ୍ରିଶଙ୍କୁ ନାମରେ ଆକାଶରେ ଝୁଲି ରହିଥିବାର କୁହାଯାଏ। ତ୍ରିଶଙ୍କୁଙ୍କ ପୁତ୍ରଙ୍କର ନାମ ହରିଶ୍ଚନ୍ଦ୍ର। ତାଙ୍କରି ହେତୁ ବିଶ୍ୱାମିତ୍ର ଓ ବଶିଷ୍ଠ ଏକ ଆରେକକୁ ଶାପ ଦେଇ ପକ୍ଷୀ ହୋଇଯାଇଥିଲେ ଏବଂ ବହୁ ବର୍ଷ ପର୍ଯ୍ୟନ୍ତ ଲଢ଼ିଥିଲେ। ହରିଶ୍ଚନ୍ଦ୍ରଙ୍କର କୌଣସି ପୁତ୍ର ନଥିଲେ, ତେଣୁ ସେ ବହୁତ ଦୁଃଖିତ ଥିଲେ। ନାରଦଙ୍କର ଉପଦେଶକ୍ରମେ ସେ ବରୁଣ ଦେବତାଙ୍କର ଶରଣ ପଶିଲେ ଓ ତାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ମୋର ପୁତ୍ରଟିଏ ହେଉ। ମହାରାଜା, ଯଦି ମୋର ବୀର ପୁତ୍ରଟିଏ ହେବ, ତେବେ ମୁଁ ତାକୁ ଯଜ୍ଞପଶୁ କରି ଆପଣଙ୍କର ଯଜ୍ଞ କରିବି। ଏହିପରି କହିବାରୁ ବରୁଣଙ୍କ କୃପାରୁ ହରିଶ୍ଚନ୍ଦ୍ରଙ୍କର ରୋହିତ ନାମକ ପୁତ୍ରଟିଏ ହେଲା। ପୁତ୍ର ଜନ୍ମ ହେଉ ହେଉ ବରୁଣ ଆସି କହିଲେ, ହରିଶ୍ଚନ୍ଦ୍ର, ତୁମର ପୁତ୍ର ତ ହେଲା, ଏଇଥର ତା ଦ୍ୱାରା ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ଆପଣଙ୍କର ଏହି ଯଜ୍ଞପଶୁ ରୋହିତର ବୟସ 10 ଦିନରୁ ଅଧିକ ହୋଇଗଲେ ଏହି ଶିଶୁ ଯଜ୍ଞର ଯୋଗ୍ୟ ହେବ। 10 ଦିନ ପରେ ବରୁଣ ଆସି ପୁନର୍ବାର କହିଲେ, ଏଇଥର ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ଆପଣଙ୍କର ଏହି ଯଜ୍ଞପଶୁର ଦାନ୍ତ ଉଠିଗଲେ ଏ ଯଜ୍ଞର ଯୋଗ୍ୟ ହୋଇଯିବ। ତାର ଦାନ୍ତ ଉଠିଯିବା ପରେ ବରୁଣ ଆସି କହିଲେ, ଏହାର ଦାନ୍ତ ତ ଉଠିଗଲାଣି, ଏଇଥର ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ଏହାର ଦୁଧ ଦାନ୍ତ ଝଡ଼ି ପଡ଼ିଲେ ଏ ଯଜ୍ଞର ଯୋଗ୍ୟ ହୋଇଯିବ। ଦୁଧ ଦାନ୍ତ ପଡ଼ିଯିବା ପରେ ବରୁଣ ଆସି ପୁଣି କହିଲେ, ଏହି ଯଜ୍ଞ ପଶୁର ତ ଦାନ୍ତ ଝଡ଼ି ପଡ଼ିଲାଣି, ଏଇଥର ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ଏହାର ନୂଆ ଦାନ୍ତ ଉଠିଗଲେ ଏ ପଶୁ ଯଜ୍ଞର ଯୋଗ୍ୟ ହୋଇଯିବ। ତାର ନୂଆ ଦାନ୍ତ ଉଠୁ ଉଠୁ ବରୁଣ ଆସି କହିଲେ, ଏଇଥର ମୋର ଯଜ୍ଞ କର। ହରିଶ୍ଚନ୍ଦ୍ର କହିଲେ, ବରୁଣ ମହାରାଜ, କବଚ ଧାରଣା କରିବା ପରେ ହିଁ କ୍ଷତ୍ରିୟ ଯଜ୍ଞ ନିମନ୍ତେ ପବିତ୍ର ପଶୁ ହୁଏ। ହେ ପରୀକ୍ଷିତ, ରାଜା ହରିଶ୍ଚନ୍ଦ୍ର ପୁତ୍ର ସ୍ନେହରେ ବୁଡ଼ିଯାଇ ଏହିପରି ସମୟ ଗଡ଼ାଇବାକୁ ଚେଷ୍ଟା କଲେ, କାରଣ ପୁତ୍ର ସ୍ନେହର ପାଶ ତାଙ୍କ ହୃଦୟକୁ ଦୃଢ଼ ଭାବରେ ବାନ୍ଧି ରଖିଥିଲା। ସେ ଯେତେବେଳେ ଯଜ୍ଞ କରିବା ବୋଲି କହୁଥାନ୍ତି, ବରୁଣ ଦେବତା ସେତେବେଳେ ଆସି ପହଞ୍ଚି ଯାଉଥାନ୍ତି। ପିତା ତାଙ୍କୁ ବଳି ଦେବାକୁ ଚାହୁଁଛନ୍ତି ଜାଣି ରୋହିତ ହାତରେ ଧନୁଶର ଧରି ବନକୁ ଚାଲିଗଲେ। କିଛି ଦିନ ପରେ ସେ ଜାଣିବାକୁ ପାଇଲେ ଯେ ବରୁଣ ଦେବତା ରୁଷ୍ଟ ହୋଇ ତାଙ୍କ ପିତାଙ୍କର ଉପରେ ଆକ୍ରମଣ କରିଛନ୍ତି।
ଏବଂ ତାହା ଫଳରେ ସେ ମହୋଦର ରୋଗରେ ପୀଡ଼ିତ ହୋଇଯାଇଛନ୍ତି। ଏହା ଜାଣି ରୋହିତ ନିଜ ନଗର ଅଭିମୁଖେ ଚାଲିଲେ। କିନ୍ତୁ ବାଟରେ ଇନ୍ଦ୍ର ଆସି ତାଙ୍କୁ ଅଟକାଇ ଦେଲେ। ସେ କହିଲେ, ଆରେ ବାବୁ, ଯଜ୍ଞ ପଶୁ ହୋଇ ମରିବା ଅପେକ୍ଷା ପବିତ୍ର ତୀର୍ଥକ୍ଷେତ୍ର ସେବନ କରି କରି ପୃଥିବୀରେ ବିଚରଣ କରିବା ବରଂ ଶ୍ରେୟସ୍କର। ଇନ୍ଦ୍ରଙ୍କର କଥା ମାନି ରୋହିତ ଆହୁରି ବର୍ଷେ ବନରେ ରହି କଟାଇ ଦେଲେ। ଏହିପରି ଭାବରେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଓ ପଞ୍ଚମ ବର୍ଷରେ ମଧ୍ୟ ରୋହିତ ଯେତେବେଳେ ପିତାଙ୍କ ନିକଟକୁ ଯିବାକୁ ବାହାରୁଥାନ୍ତି, ପ୍ରତ୍ୟେକ ଥର ଇନ୍ଦ୍ର ବୃଦ୍ଧ ବ୍ରାହ୍ମଣ ବେଶରେ ଆସି ତାଙ୍କୁ ଅଟକାଇ ଦେଉଥାନ୍ତି। ଏହିପରି ଭାବରେ 6 ବର୍ଷ ପର୍ଯ୍ୟନ୍ତ ରୋହିତ ବନରେ ରହିଗଲେ। ସପ୍ତମ ବର୍ଷ ସେ ନିଜ ନଗରକୁ ଫେରିବା ବେଳେ ବାଟରେ ଅଜିଗର୍ତ୍ତ ଭୃଗୁ ଋଷିଙ୍କର ଜଣେ ବଂଶଧରଙ୍କର ଠାରୁ ତାଙ୍କର ଦ୍ୱିତୀୟ ପୁତ୍ର ଶୁନଃଶେପଙ୍କୁ କ୍ରୟ କରିନେଲେ ଏବଂ ତାଙ୍କୁ ଯଜ୍ଞପଶୁ କରିବା ନିମନ୍ତେ ପିତାଙ୍କ ପାଖରେ ସମର୍ପି ଦେଇ ପ୍ରଣାମ କଲେ। ସେତେବେଳେ ପରମ ଯଶସ୍ୱୀ ଓ ଉତ୍ତମ ଚରିତ୍ରବାନ ରାଜା ହରିଶ୍ଚନ୍ଦ୍ର ପୁରୁଷମେଧ ଯଜ୍ଞ ଦ୍ୱାରା ବରୁଣ ଆଦି ଦେବତାଙ୍କୁ ତୁଷ୍ଟ କଲେ ଓ ମହୋଦର ରୋଗରୁ ମୁକ୍ତ ହେଲେ। ସେହି ଯଜ୍ଞରେ ବିଶ୍ୱାମିତ୍ର ହୋଇଥିଲେ ହୋତା, ପରମ ସଂଯମୀ ଜମଦଗ୍ନି ହୋଇଥିଲେ ଅଧ୍ୱର୍ଯ୍ୟୁ, ବଶିଷ୍ଠ ହୋଇଥିଲେ ବ୍ରହ୍ମା ଓ ଅୟାସ୍ୟ ମୁନି ହୋଇଥିଲେ ସାମବେଦ ଗାନକାରୀ ଉଦ୍ଗାତା। ଯଜ୍ଞ ଶେଷରେ ଇନ୍ଦ୍ର ପ୍ରସନ୍ନ ହୋଇ ହରିଶ୍ଚନ୍ଦ୍ରଙ୍କୁ ଗୋଟିଏ ସୁବର୍ଣ୍ଣ ରଥ ପ୍ରଦାନ କରିଥିଲେ। ହେ ପରୀକ୍ଷିତ, ମୁଁ ଶୁନଃଶେପଙ୍କ ମାହାତ୍ମ୍ୟ ତୁମକୁ ପରେ କହିବି। ହରିଶ୍ଚନ୍ଦ୍ର ସପତ୍ନୀକ ଦୃଢ଼ ସତ୍ୟବ୍ରତ ପାଳନ କରିଥିବା ବିଶ୍ୱାମିତ୍ର ଅତ୍ୟନ୍ତ ପ୍ରସନ୍ନ ହେଲେ। ସେ ତାଙ୍କୁ ଅବିନାଶୀ ଜ୍ଞାନ ଉପଦେଶ ପ୍ରଦାନ କଲେ। ସେହି ଉପଦେଶ ଅନୁସାରେ ରାଜା ହରିଶ୍ଚନ୍ଦ୍ର ନିଜ ମନକୁ ପୃଥିବୀରେ, ପୃଥିବୀକୁ ଜଳରେ, ଜଳକୁ ତେଜରେ, ତେଜକୁ ବାୟୁରେ ଓ ବାୟୁକୁ ଆକାଶରେ ସ୍ଥିର କରି ଆକାଶକୁ ଅହଙ୍କାରରେ ଲୀନ କରିଦେଇଥିଲେ। ତାପରେ ଅହଙ୍କାରକୁ ମହତ୍ତତ୍ତ୍ୱରେ ଲୀନ କରିଦେଇଥିଲେ। ସେହିଥିରେ ଜ୍ଞାନ କଳାକୁ ଧ୍ୟାନ କଲେ ଓ ତାହାଦ୍ୱାରା ଅଜ୍ଞାନକୁ ଭସ୍ମ କରିଦେଲେ। ତାପରେ ନିର୍ବାଣ ସୁଖର ଅନୁଭୂତି ଦ୍ୱାରା ସେହି ଜ୍ଞାନକଳା ବି ପରିତ୍ୟାଗ କରିଦେଇ ସମସ୍ତ ବନ୍ଧନରୁ ମୁକ୍ତ ହୋଇଗଲେ ଏବଂ ଶେଷରେ ନିଜର ସେହି ଅବର୍ଣ୍ଣନୀୟ ଆନନ୍ଦ ସ୍ୱରୂପରେ ପ୍ରତିଷ୍ଠିତ ହୋଇଗଲେ, ଯାହା ବିଷୟରେ କିଛି କୁହାଯାଇ ପାରିବ ନାହିଁ କି ଯାହା ସମ୍ବନ୍ଧରେ କୌଣସି ପ୍ରକାର ଅନୁମାନ ବି କରାଯାଇ ପାରିବ ନାହିଁ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ନବମ ସ୍କନ୍ଧେ ସପ୍ତମ ଅଧ୍ୟାୟ ସମାପ୍ତ ହେଲା। ହରି ଓମ୍ ତତ୍ସତ୍।